ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ମୋର ଚ୍ୟାନେଲ ସୁଜିତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ରେସିପି ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିଦେବେ ଏବଂ ନିଜ ବନ୍ଧୁ ରିଲେଟିଭଙ୍କ ସହିତ ସେୟାର କରିଦେବେ। ତା ସହିତ ଆଗକୁ ମୋର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଭିଡ଼ିଓ। ଏଠାରେ ମୁଁ ଆମର ସୋୟାବିନ୍ର ପକୋଡ଼ାକୁ ପ୍ରସ୍ତୁତ କରିବା ପାଇଁ କପ୍ଟେ ଖଣ୍ଡେ ସୋୟାବିନ୍କୁ ନେଇଛି। ତା ସହିତ ଏଠାରେ ଗୋଟେ ବାଉଲରେ କିଛି ପାଣିକୁ ନେଇଛି। ବର୍ତ୍ତମାନ ଆମେ ଏ ସୋୟାବିନ୍କୁ ଏ ପାଣିରେ ପକାଇକି ବତୁରେଇ ନେବା। ମୁଁ ଏଠାରେ ସୋୟାବିନ୍କୁ ବତୁରାଇବା ପାଇଁ ନର୍ମାଲ ଟେମ୍ପରେଚରର ପାଣିକୁ ବ୍ୟବହାର କରୁଛି। ଆପଣ ଚାହିଁଲେ ଉଷୁମ ପାଣିକୁ ମଧ୍ୟ ବ୍ୟବହାର କରିପାରିବେ। ଏହିପରି ଭାବରେ ଆମେ ସୋୟାବିନ୍କୁ ପାଣିରେ କିଛି ସମୟ ପର୍ଯ୍ୟନ୍ତ ବତୁରେଇକି ରଖିବା। କିଛି ସମୟ ପର୍ଯ୍ୟନ୍ତ ବତୁରେଇକି ରଖିସାରିବା ପରେ ଦେଖି ନିଅନ୍ତୁ, ଆମର ସୋୟାବିନ୍ ଗୁଡ଼ିକ ଭଲ ଭାବରେ ଫୁଲି ଆସିଲାଣି ଏବଂ ବତୁରି ସାରିଲାଣି। ଆମେ ୟାକୁ ଚିପୁଡ଼ିକି ଗୋଟେ ବାଉଲକୁ କାଢ଼ି ନେବା। ଦେଖି ନିଅନ୍ତୁ, ମୁଁ ଆମର ସୋୟାବିନ୍ ଗୁଡ଼ିକୁ ଚିପୁଡ଼ିକି ଗୋଟେ ବାଉଲକୁ କାଢ଼ି ନେଇଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଆପଣଙ୍କୁ ଯେତିକି ଲୁଣ ଆବଶ୍ୟକ, ଆପଣ ସେଇ ଅନୁସାରେ ଲୁଣକୁ ଆଡ଼୍ କରିବେ। ଲୁଣକୁ ଆଡ଼୍ କରିସାରିବା ପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଏବଂ ହଳଦୀ ଗୁଣ୍ଡକୁ ଆଡ଼୍ କରିସାରିବା ପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡକୁ ବ୍ୟବହାର କରିବେ। ଏବଂ ଲଙ୍କା ଗୁଣ୍ଡକୁ ବ୍ୟବହାର କରିସାରିବା ପରେ ଆମେ ଏଥିରେ 1 ଚାମଚ ଖଣ୍ଡେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣର ପେଷ୍ଟ ଦ୍ୱାରା ଆମର ସୋୟାବିନ୍ ପକୋଡ଼ାରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଖଣ୍ଡେ ଆରାରୁଟ୍ର ପାଉଡ଼ରକୁ ଆଡ଼୍ କରିବା। ଏବଂ ଆରାରୁଟ୍ର ପାଉଡ଼ରକୁ ଆଡ଼୍ କରିସାରିବା ପରେ ଏଥିରେ ଅଳ୍ପ କିଛି ଫୁଡ଼୍ କଲର୍କୁ ଆଡ଼୍ କରିବା। ଆପଣ ଚାହିଁଲେ ଫୁଡ୍ କଲର୍ ଜାଗାରେ କାଶ୍ମୀର ଲଙ୍କାଗୁଣ୍ଡକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ଏଥିରେ ଆମେ କିଛି ଲେମ୍ବୁର ରସକୁ ଆଡ଼୍ କରିବା, ପାଖାପାଖି 1 ଚାମଚ। ତା ସହିତ 3ରୁ 4 ଚାମଚ ପାଣିକୁ ଦେଇ ଆମେ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଦେଖି ନିଅନ୍ତୁ, ମୁଁ ଏଠାରେ ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି ଆମର ସୋୟାବିନ୍ର ପକୋଡ଼ା ପାଇଁ। ବର୍ତ୍ତମାନ ଆମେ ସୋୟାବିନ୍ର ପକୋଡ଼ାକୁ ପ୍ରସ୍ତୁତ କରିବା। ମୁଁ ଏଠାରେ ଆମ ସୋୟାବିନ୍ର ପକୋଡ଼ାକୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି ଏବଂ କଡ଼େଇରେ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ତେଲ ଗରମ ହୋଇସାରିବା ପରେ ସେଥିରେ ଆମେ ଗୋଟି ଗୋଟି କରି ସୋୟାବିନ୍ ଗୁଡ଼ିକୁ ଫ୍ରାଏ କରିନେବା। ମନେ ରଖିବେ, ସୋୟାବିନ୍ର ପକୋଡ଼ା ପ୍ରସ୍ତୁତ କଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ତେଲଟି ଭଲ ଭାବରେ ଗରମ ହୋଇସାରିଲାଣି। ଏଥିରେ ଆମେ ଗୋଟି ଗୋଟି କରି ସୋୟାବିନ୍ ଗୁଡ଼ିକୁ ଫ୍ରାଏ କରିବା ପାଇଁ ଆଡ଼୍ କରିଦେବା। ଏବଂ ସୋୟାବିନ୍ ଗୁଡ଼ିକୁ ଗୋଟି ଗୋଟି କରି ଅଲଗା ଅଲଗା କରି ପକାଇବେ, ନଚେତ୍ ତାହା ଗୋଟେ ଗୋଟେ ସହିତ ଲାଗିଯିବ। ଏବଂ ସୋୟାବିନ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ମଝିରେ ପୁଣି ଥରେ ଆମେ ତାକୁ ଗୋଟିଏ ସାଇଡ଼ରୁ ଅନ୍ୟ ସାଇଡ଼କୁ ଟିକେ ଚେଞ୍ଜ କରିଦେବା, ଯେମିତି ତା ସବୁ ପଟୁ ଭଲ ଭାବରେ ଫ୍ରାଏ ହୋଇଯିବ। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ସୋୟାବିନ୍ର କଲର୍ଟି ଆସ୍ତେ ଆସ୍ତେ ଚେଞ୍ଜ ହୋଇସାରିଲାଣି ଏବଂ ତା ବହୁତ ବଢ଼ିଆ ଭାବରେ ଫ୍ରାଏ ହୋଇସାରିଲାଣି। ଆମେ ତାକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେବା। ଏବଂ ଏହି ପ୍ରୋସେସ୍ରେ ଅନ୍ୟ ସୋୟାବିନ୍ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଦେଖିନିଅନ୍ତୁ, ମୁଁ ଏଠାରେ ଆମର ଅନ୍ୟ ସୋୟାବିନ୍ ଗୁଡ଼ିକୁ ପୁଣି ଥରେ ଫ୍ରାଏ କରିବା ପାଇଁ ଗୋଟିଏ ଗୋଟିଏ କରି ତେଲରେ ପକାଇ ଦେଇଛି। ଆମେ ୟାକୁ ପୁଣି ଥରେ ଭଲ ଭାବରେ ଫ୍ରାଏ କରିନେବା। ଦେଖିନିଅନ୍ତୁ, ଆମର ସୋୟାବିନ୍ ଗୁଡ଼ିକର ରଙ୍ଗ ବହୁତ ଭାବରେ ଚେଞ୍ଜ ହେଇଗଲାଣି ଏବଂ ତା ବହୁତ ବଢ଼ିଆ ଭାବରେ ଫ୍ରାଏ ହୋଇସାରିଲାଣି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିନିଅନ୍ତୁ, ଆମର ପ୍ରସ୍ତୁତ ହୋଇସାରିଛି ସୁପର ଟେଷ୍ଟି ସୋୟାବିନ୍ର ପକୋଡ଼ା। ଏହା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ପୁରା ଚିକେନ ପକୋଡ଼ା ଭଳିଆ। ତେବେ ଆସନ୍ତୁ ଦେଖିବା ଆମର ସୋୟାବିନ୍ ପକୋଡ଼ାର ଭିତର ଟେକ୍ସଚରଟି କିପରି ଭାବରେ ରହିଛି। ଦେଖିନିଅନ୍ତୁ, ପୁରା ଚିକେନ ପକୋଡ଼ା ଭଳିଆ। ତେବେ ରେସିପିଟିକୁ ଆପଣ ନିଜ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଏବଂ ଏମିତି ଭାବରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଧନ୍ୟବାଦ।